ଆଜି ସକାଳ 6ଟାରୁ ଉଠିବା କଥା, ଆସି ଦିନ 9ଟା ହେଲାଣି। ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛ? ଆଜି ମୋ ସ୍ୱାମୀ ଆସୁଛନ୍ତି। ଭାଉଜ, ଭାଉଜ, ଜାଣିଛ ଆଜି ମୋ ସ୍ୱାମୀ ଆସୁଛନ୍ତି। ଆଲୋ ମାଲୋ, ଇଏ ଏମିତି କଣ ହଉଛି ଲୋ? ସାନ ଭାଉଜ, ସାନ ଭାଉଜ, ଜାଣିଛ ଆଜି ମୋ ସ୍ୱାମୀ ଆସିଛନ୍ତି।
ତାର ତ ସ୍ୱାମୀ ଆଉଛି, ମୁଁ କଣ କରିବି?
ରହିଥା। ଭାଇ, ଜାଣିଛୁ ଆଜି ମୋ ସ୍ୱାମୀ ଆସିଛନ୍ତି।
ହଁ, ଇଏ କ'ଣ ଏମିତି କହିଲା? ସତରେ ଯେମିତି ମୋ ଘରକୁ ଯେମିତି ନବୀନ ପଟ୍ଟନାୟକ ଆଉଛି।
ଓ, ଆରେ ସବୁବେଳେ ଡେରି। ମୋହନ, ଏ ମୋହନ, ଆବେ ଜଲ୍ଦି ଆବେ, ବର୍ଷା ଆଇଲାଣି, ପଳେଇବା ଶୀଘ୍ର ଶୀଘ୍ର।
ଯାଉଛି ଯାଉଛି। ପଦିଆ ମାଇକିନା ଦେଖିବ ମେତେ ଉଛନ କରିବ।
ଓ, ତୁ ବସିଲୁ, ବ ବ ବ ବ। ଆବେ, ବର୍ଷା ପକେଇଲାଣି, ଛତାଟା ମାରୁନୁ।
ମଲା, ଛତାଟା ବର୍ଷାରେ ମାରି କଳିଙ୍ଗି ଲାଗିବ, ଓଦା ହବ, ଭାଙ୍ଗିଲେ ତୁ ଦବୁ।
ଓହୋ, ଆଉ ଛତାଟା କିଣିଛୁ କାହିଁକି?
ଆରେ, ଛତାଟା କିଣିଛି ସାଙ୍ଗରେ ନବା ପାଇଁ।
ଏ ଶଳାଟା ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି। ହଉ ହଉ, ତୋ ଛତା ନ ମାର, ସେଇଠି ରଖିଥା, ମୁଁ ଯାଉଛି, ମୋର ଡେରି ହେଲାଣି। ବେକାର ଲୋକଟା।
ତ ଚାଲ ଚାଲ, ତୋର ଡେରି ହେଇଯାଉଛି ଆଗ।
ଏମିତିଆ ସାଙ୍ଗଟା ବି ବାଟ ସାରା ମତେ ଓଦା କରି କରିକା ନେଇକି ଆଇଛୁ, ଏ ବୋକାଟା କିରେ?
ଆରେ, ସେଇ ବୋକା କଥା କହିଲେ ମୋ ମୁଣ୍ଡ କଣ ହେଇଯିବ। ଆଉ ମୁଁ କହୁଛି ତୋ ଶ୍ୱଶୁର ରହିଲା, ମୁଁ ଓହ୍ଲେଇଛି।
ଏ ନାଇଁ ନାଇଁ ନାଇଁ, ବ ବ ବ ବ।
ଖାଲି ସାଙ୍ଗଟା ହେଇଯାଉଛି ନା ନାଇଁ? ଛତା, ନୂଆ ଛତା ଖୋଲିବିନି କହୁଛି, ପଛପଟେ ପୁରେଇ ଦେବି।
ଓହ୍ଲେଇଲୁ, ଓହ୍ଲେଇଲୁ।
ଆଉ ଥରେ ବୋକା କହିବୁନି। ହଉ, ଛତା କେମିତି ସାଙ୍ଗରେ ନେଇକି ଯିବି।
ତନୁ, ଏ ତନୁ, ଆସିଲ ଟିକେ ଏଠିକି।
କଣ ହେଲା ଭାଉଜ, କଣ ପାଇଁ ଡାକୁଛ?
ଏ ପାଣି ଟିକେ ନେଇ ଫୋପାଡ଼ି ଦେଲ।
ପୁଅ ମର ଗୟା ରେ। ଇଏ ତମେ କଣ କଲ? ଇରେ, ମୋ ଉପରେ ତ ପାଣି ପଇଲା, ଇଏ କାହିଁ ଦୌଡ଼ିଲା? ବେ ମୋହନ, ଆବେ ଆବେ, ଜଲ୍ଦି ଆସୁନୁ।
ନା, ଘରେ ପଶୁନାହୁଁ। ବର୍ଷାରେ କହିଲି ଛତା ମାରିବାକୁ, କଣ ଲାଭଟା ପାଇଲୁ?
ଶଳା ବେଳା ଖରାପ।
ବେଳା ଖରାପ। ଏତେ ମାଇକିନା ପାଗଳ ମୁଁ ବି ଜାଣିନଥିଲି। ହଁ, ମତେ ହାଉଡ଼ା କହୁଛୁ ନା ନିଜେ ହାଉଡ଼ା? ଆ, ମୁଁ ଆଗରେ ପଳେଇବି।
ତୁ ଆଗରେ ଚାଲ।
ହେ ଭଗବାନ, ମୁଁ ଇଏ କଣ କଲି? ଶେଷରେ ମୋ ସ୍ୱାମୀ ଉପରେ ପାଣି ଢାଳିଦେଲି।
ବୁଝିଲୁ ସାଙ୍ଗ, ମତେ ଯେ ଲାଗୁଛି ତୁ ଆଜି ବାହା ହଉଛୁ ଆଉ ତୋ ଉପରେ ହଳଦୀ ପାଣି ଛଟା ହଉଛି, ଆଉ ହଳଦୀ ପାଣି ଗାଧା। ମୁଁ ଚାଲିଲେ।
ସ୍ୱାମୀ, ମତେ କ୍ଷମା କରିଦିଅ। ଇ ମା, ତମେ କଣ ପ୍ୟାଣ୍ଟ ପିନ୍ଧିନ, ଟାୱେଲ ପିନ୍ଧିକି ପଳେଇ ଆଇଛ?
ଏ ନାଇଁ, କଥା କଣ କି, ମୁଁ ଟିକେ ତମ କଥା ବେଶୀ ଭାବିକି ଟିକେ ଏକ୍ସାଇଟେଡ୍ ହେଇଗଲି ତ, ସେଇଥିପାଇଁ ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲିଗଲି, ଟାଉଲଟା ପିନ୍ଧିକି ପଳେଇଲି ଆଉ।
ହଉ, ଯାହା ହବା କଥା ହେଲା, ତମେ ଏବେ ଘର ଭିତରକୁ ଆସ।
ମୋହନ, ଶୁଣ, ଇଏ ହେଉଛନ୍ତି ମୋ ବଡ଼ ଶଳା, ଆଙ୍କୁ ଟିକେ ମୁଣ୍ଡିଆ ମାର।
ତତେ କହିବାକୁ ପଡ଼ିବ? ତୋ ଶ୍ୱଶୁର କିଏ, ମୋ ଶ୍ୱଶୁର କିଏ, ତୋ ସମ୍ମାନ ମୋ ସମ୍ମାନ। ବଡ଼ ଶଳା, ମୁଁ ମୁଣ୍ଡିଆ ମାରିବି ଟିକେ। ଶଳା ବାବୁ, ବଡ଼ ଶଳା ବାବୁ, ଟିକେ ଟିକେ ସୁସ୍ଥେଇକି ମଝିଆ ମଝି ହେଇଯାଏ, ସାଇଡ଼ରେ ଠିଆ ହେଇକି ଟିକେ ମଝି ପଳେଇ।
ଓହୋ, ଯାଉନୁ ମୁଣ୍ଡିଆ ମାରିବ।
କହୁଛି ଟିକେ ମଝିକି ଆସନ୍ତୁ, ମୁଣ୍ଡିଆ ମାରିବେ।
ହଉ ରହ।
ନାଇଁ, ବେଶୀ ଆଉ ଟିକେ, ଆଉ ଟିକେ ମଝିଆ ମଝି। ନାଇଁ, ମୁଁ ମୁଣ୍ଡିଆ ମାରିବି।
ଏ ସାଙ୍ଗ, ତୁ କଣ କଲୁ?
ସାଙ୍ଗ, ମୁଣ୍ଡିଆ ଠିକ ଅଛି ନା?
ଓହୋ, ତୋ ମୁଣ୍ଡିଆ ପଛର, ଆଗେ ଚାଲ ଦେଖିବା ସେ କଣ ଅଛି ନା ଗଲାଣି।
ତୁ କହିଲୁ ମୁଣ୍ଡିଆ ମାରିବାକୁ, ହେ ହେ।
ଭାଇ, ଭାଇ।
ଭାଇ, ତମର କଣ ଫାଟି ଲାଗି?
ଆରେ, ଏଇଟା କୋଉ ଜଙ୍ଗଲରୁ ତୁ ଧରିକି ଆଣିଛୁ ରେ?
ସାଙ୍ଗ, ମୁଁ ରହିବିନି କହୁଛି। ମୁଁ ଘରୁ ଆଇଛି, ମତେ ଜଙ୍ଗଲ କଥା କହୁଛନ୍ତି।
ଏଇଠି ରହ ରେ, ଏଇଠି ରହ, ରହ।
ଏତେ ଅସମ୍ମାନ ମୁଁ ସହିପାରିବିନି ନାଇଁ।
ବୁଝିବାକୁ ଟିକେ ଚେଷ୍ଟା କର ଆରେ ଭାଇର।
ତୁ କହିଲୁ ମୁଣ୍ଡିଆ ମାରିବାକୁ, ମୁଁ ମୁଣ୍ଡିଆ ମାରିଲି। ମୋର ଆଦେହରେ ଭୁଲ କୋଉଠି ରହିଲା?
ଓ, ତୋର କିଛି ଭୁଲ ନାହିଁ, ସବୁ ଭୁଲ ମୋର, ମୋରି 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 ମୋରି। ହଉ ଭାଇ, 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 ଟିକେ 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 ଟିକେ।
ସ୍ୱାମୀ, ମୁଁ ତମକୁ କହିଥିଲି ନା ତମେ ଠିକ ସମୟରେ ଖାଇବ, ଠିକ ସମୟରେ ପିଇବ, ଠିକ ସମୟରେ ଶୋଇବ। ମୋ କଥା ତ ଶୁଣୁନ, ଆଉ ଦେଖିଲ କେମିତି କଣ୍ଟା ଭଳିଆ ଝଡ଼ିଗଲାଣି।
ବୁଝିଲ ତନୁ, ମୁଁ 2 ମାସ ବାହାରେ ରହିଲି, ମୋତେ ଯେମିତି ଲାଗୁଛି 2 ବର୍ଷ ରହିଥିବ।
ମୁଁ ଜାଣିଛି ବା ତମେ ମୋତେ କେତେ ଭଲ ପାଅ, ସେଥିପାଇଁ ଏମିତି କହୁଛ। ଦେଖିବା ମୋ ସ୍ୱାମୀ ଆଖିରେ ମୋ ପାଇଁ କେତେ ଭଲ ପାଇବା।
ଇଲୋ ମାଲୋ, ମୁଁ କିଛି ଦେଖିନି, ଯାଉଛି ଆଉ ଟିକେ ପରେ ଆସିବି।
ଦୀପା, କଣ ହେଇଛି କିଲୋ?
ଦେଖ ଦେଖ, ଆମ ଗେହ୍ଲି ନଣନ୍ଦ କେମିତି ତା ସ୍ୱାମୀକୁ ଗେଲ କରୁଛି।
ଭାଉଜ।
ଦୀପା, ଆଜି କ'ଣ ରୋଷେଇ କରୁଛ?
ତମେ ଯାହା କହିବ।
ହଉ, ଠିକ ଅଛି, ମୁଁ ତାଙ୍କୁ ପଚାରିକି ଆସୁଛି।
ଭାଉଜ, ଏଇଠି ବସିଛ? ମୁଁ ଆସିଲା ଦିନଠାରୁ ଗୋଟେ କଥା ନଜର କରୁଛି, ତମେ କେବେ ହସୁନ। ମୁଁ ଜାଣିଛି ଭାଇ ସିନା ତମକୁ ଛାଡ଼ିକି ଚାଲି ଯାଇଛନ୍ତି, ଏବେ ବି ତମେ ଭାଇ କଥା ଭାବୁଛ, ଠିକ୍ ନା?
ମୋ ଭାଗ୍ୟରେ ଯାହା ଥିଲା ତାହା ହିଁ ହେଲା।
ଓହୋ ଭାଉଜ, ସବୁବେଳେ ଭାଗ୍ୟର ଦୋଷ ଦେଲେ କ'ଣ ହବ? ମୋତେ ତ ଯେମିତି ଲାଗୁଛି ଆଜି ଯାଏଁ ଭାଇର ସେ ସିନ୍ଦୁରକୁ ମଥାରେ ରଖିଛ, ଏବେ ବି ତମ ଭାଇକି ଭୁଲିନ।
ହଁ, ଏବେ ବି ସେ ଏ ଦୁନିଆରେ ବଞ୍ଚିକି ଅଛନ୍ତି।
ଆରେ, ଏଗୁଡ଼ା କି କଥା? ମୋତେ ତ ତମେ ଏସବୁ କଥା କହିନଥିଲ। ଭାଇ କୁଆଡ଼େ ଗଲେ କି?
କଣ କଥାଟା ସେଇଆ ନୁହଁ, ଭାଇ ଭାଉଜଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ଉପରକୁ।
କାଇଁ, ଭାଇ କ'ଣ ତଳେ ରହିବାକୁ ଜାଗା ନଥିଲା?
ଓହୋ, ଆରେ ସିଏ ଦୁନିଆରେ ନାହାନ୍ତି।
ଦୁନିଆରେ ନାହାନ୍ତି ମାନେ ସେ କ'ଣ ସମୁଦ୍ର ମଝିରେ ରହୁଛନ୍ତି ନା ନଈ କୂଳେ ରହୁଛନ୍ତି?
ତତେ ମୁଁ କେମିତି ବୁଝେଇବି, ତୁ ବୁଝିବୁନି। ଆରେ ଶୁଣ, ଭାଉଜ ଯାହାଙ୍କୁ ବାହା ହେଇଥିଲେ ସେ ଆଉ ଏକ ସ୍ତ୍ରୀକି ଧରି ତାଙ୍କୁ ବାହା ହେଇ ସେ ଅଲଗା ଜାଗାରେ ରହୁଛନ୍ତି।
ଓହୋ, ସେ କଥା ତ ବୁଝେଇ କହୁନା, ଆଉ ସବୁବେଳେ କହୁ ମୁଁ ବୋକା। ନା, ତୁ ବୋକା, ଭୁଲଟା ତୋର, ମୋର ନୁହଁ।
ହଉ, ହେଲା ହେଲା ବାବା, ହେଲା, ଭୁଲଟା ହଉଛି ମୋର। ଓକେ, ବାସ୍।
ଆଜି କ'ଣ ରୋଷେଇ କରିବା? ଚିକେନ କରିବା ନା ମଟନ କରିବା?
ନାଇଁ ଭାଇ।
ନା ନାଇଁ, ସିଏ ଆଜି କିଛି ଖାଇବେନି, ମାଛ ଖାଇକି ଯିବେ।
ଦେଖିଲୁ ଶଳା, ଦେଖିଲୁ? ଆବେ, ତୁ ମନା କଲୁ କି?
ନାଇଁ ତ।
ତମେ ମନା କଲ କି? ଦେଖୁନୁ ଶଳାଟା କେମିତି ଚିକେନ ମଟନ ପଚାରିଲା, ହାଡ଼ା କହିଦେଉଛି ମାଇକିନାକୁ ମାଛ ରୋଷେଇ କରିଦିଅ।
ଓହୋ, ଶ୍ୱଶୁର ଘରଟା ବି ଟିକେ ରହ।
ହେ, ମୁଁ ରହିବିନି। ମତେ ଆସିଲା ବେଳେ ଠାରୁ କହୁଛୁ ରହ। ନାଇଁ, ମୁଁ ରହିବିନି।
ନାଇଁ, ରହ ରହ ରହ, ଟିକେ ରହ, ଟିକେ ରହ। ଶ୍ୱଶୁରର ଇଜ୍ଜତ କା ମୋ ଇଜ୍ଜତ କା କଥା। ଭାଉଜ, ଭାଉଜ।
ଏଠି ବୋକା କିଏ, ତୁ ନା ମୁଁ?
ମୁଁ ବୋକା।
ବାସ୍ ବାସ୍।
ମୁଁ ବୋକା।
ଏଥର ରହିବି।
ହଉ।
ଆହା, ମାଛ ଗୁରା ସବୁ ପୋଡ଼ିଦେଲୁ। ଆରେ, ଜଇଁ ପୁଅ ଗୁରା ଆସନି, ସେ ପୁଣି କ'ଣ ଖାଇବେ?
ସେ କଣ ଖାଇବେ ସେଟା ମୁଁ କେମିତି କହିବି?
ଆଉ ତମେ ଜାଣିନ ତ ମାଛ କେମିତି ପୋଡ଼ିଲା?
ପୋଡ଼ିତ ଗଲା, ମୁଁ କେମିତି କହିବି?
ତମେ ଯାଅ, ଏଇ ଅବିକା ଯାଅ, ନେଇକି ଆସିବ ଦୋକାନରୁ। କି ବେକାରିଆ କଥା କହୁଛ କି?
ମୋ ସମ୍ଭାଳି କଥାବାର୍ତ୍ତା କର।
ତମ ବାପା ମା କଣ ତମକୁ କଣ ରୋଷେଇ ଶିଖେଇ ନାହାନ୍ତି?
ଦେଖ, ମୋ ବାପା ମାଙ୍କ ବିରୁଦ୍ଧରେ କିଛି ବି କୁହନି, ନହେଲେ ମୋଠୁ ଖରାପ କେହି ବି ହେବେନି। ଓହୋ, କଣ ହେଇଛି କି? ଘରେ କାହିଁ କଜି ଯାଉଛ?
ତମେ ଆମ କଜିଆରେ ମୁଣ୍ଡ ପୁରାଅନା। ତମ ସ୍ୱାମୀ ଗଲା ଦିନଠୁ ତମେ ଖାଲି ବସିକି ଖାଉଛ। ଆମେ କ'ଣ କଳି କଲା ବେଳକୁ ତମେ କ'ଣ କାନ ଦେଇ ଶୁଣୁଛ କି?
ଭାଇ, ଭାଉଜକୁ ଏମିତି କଣ କହୁଛୁ?
ଓହୋ, ତୁ କାହିଁ ମୁଣ୍ଡ ପୁରଉଛୁ? ମୋ ମୁଣ୍ଡ ଏବେ ଗରମ ଅଛି, ତୁ ମୋତେ କିଛି କହନା।
ତମେ କାହିଁ ଆସିଛ? ତମେ ଚାଲିଯାଅ।
ଶ୍ରଦ୍ଧା, ତମକୁ ଏ ଦୁଃଖରେ ଦେଖି ମୁଁ ଜମା ସହିପାରୁନି।
ମୋ ଭୁଲର ମୁଁ ପ୍ରାୟଶ୍ଚିତ କରୁଛି।
ଶ୍ରଦ୍ଧା, ତମେ କ'ଣ ଭାବିଛ? ତମେ ମୋତେ ଭୁଲିଗଲ, ଆଉ କାହା ହାତ ଧରି ଚାଲିଗଲ ବୋଲି ମୁଁ କ'ଣ ତମକୁ ଭୁଲିଯିବି? ତମେ କେବେ ଥରେ ଭାବିଛ ତମ ବିନା ମୁଁ କେମିତି ଏକା ଏକା ବଞ୍ଚୁଛି?
ମୋତେ କ୍ଷମା କରିଦିଅ।
ତମର କ'ଣ ଭୁଲ ଅଛି? ଯେଉଁ ସ୍ୱାମୀ ନିଜ ସ୍ତ୍ରୀର ହାତ ଛାଡ଼ି ଆଉ ଜଣଙ୍କ ସ୍ତ୍ରୀ ହାତ ଧରି ଚାଲିଯାଏ, ତାକୁ କ'ଣ ସ୍ୱାମୀ କହନ୍ତି? ସିଏ ପୁରୁଷ ଜାତିରେ ଗୋଟା କଳଙ୍କ, ଚରିତ୍ରହୀନ। ନାରୀର ମାନେ କ'ଣ ଖାଲି କାନ୍ଦିବା? ନାରୀର ମାନେ କ'ଣ ନିର୍ଯାତନା ସହିବା? ତମେ କାହିଁ ନିଜକୁ ଦୋଷୀ ବୋଲି ଭାବୁଛ? ତମ ପାଇଁ ମୁଁ ଅଛି। ମୁଁ ତମ ପଛରେ ସବୁଦିନ ପାଇଁ ଠିଆ ହେଇଛି ଶ୍ରଦ୍ଧା।
ତମେ ଆମ ଘରେ ଜାଣିଲ କେମିତି? ଏଠି କେମିତି ପହଞ୍ଚିଲ?
ତମେ କ'ଣ ଜାଣିଛ? ତମ ପାଖକୁ ଏଠିକି ଆସିବା ପାଇଁ ସମସ୍ତେ ଜାଣିଛନ୍ତି ଯେ ମୁଁ ହେଉଛି ଏ ଘର ଜଇଁର ସାଙ୍ଗ। ହେଲେ ତମକୁ ଖାସ୍ ଦେଖା କରିବା ପାଇଁ ମୁଁ ଜାଣିଛି ନଈ ତୁଠକୁ କେମିତି ଗଲେ ମାଛଟା ଆସିବ। ସେଥିପାଇଁ ବା ତମ ଯୋଉ ନଣନ୍ଦେଇକି ମୁଁ ବା ସାଙ୍ଗ ବନେଇଛି। ତମେ ଏଇଥିରୁ ଜାଣିପାରୁନ ମୁଁ ତମକୁ କେତେ ଭଲ ପାଏ?
ବାह ସାଙ୍ଗ, ବାह ବାह, ତୁ ତ ପୁରା ଚମତ୍କାର କରିଦେଲୁ। ମୋରି ଘରକୁ ଆସି ମୋ ବନ୍ଧୁ ଘରେ ପଶି ପୁଣି ମଝିଆ ଭାଉଜକୁ ତୁ ତୋର କରି ନେଇଗଲୁ। ଆରେ ତୁ କେଡ଼େ ବେଇମାନଟା କିରେ? ଆରେ ତୁ ଯଦି ତାଙ୍କ ଅଭିଆରୀ ବେଳେ ତାଙ୍କୁ ଯଦି ଭଲ ପାଉଥିଲୁ, ହୁଏତ ମୋତେ କହିପାରିଥାନ୍ତୁ। ହେଲେ ନିରୋଳାରେ ଛାତ ଉପରେ ତୁ ତାଙ୍କ ସାଙ୍ଗରେ କ'ଣ କଥା ହଉଥିଲୁ? ତୁ ଭାବୁଛୁ ଆମେ କିଛି ଶୁଣିନୁ? ଆମେ ସବୁ ଶୁଣିଛୁ। ତୁ ଯୋଉ ଆଜି ଭୁଲ କରିଛୁ, ତାର ପ୍ରାୟଶ୍ଚିତ ତୁ କରିବୁ।
ରେ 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 ସାଙ୍ଗ, ମୋର ଭୁଲ ହେଇଯାଇଛି। ହେଲେ ମୋ ସାଙ୍ଗ ଉପରେ ତୁ ଅବିଶ୍ୱାସ କରନା ରେ। ମୁଁ ତୋତେ ସାଙ୍ଗ ଭଳିଆ ଭାବିଛି। ହେଲେ କ'ଣ କରିବି, ଟିକେ ତ ଆଗରୁ ଯେହେତୁ ୟାକୁ ଭଲ ପାଉଥିଲି, ତେଣୁକରି ମାଧ୍ୟମ ଉଣ୍ଡାଳୁଥିଲି। ଆଉ କେମିତି କ'ଣ ତାକୁ ଦେଖା କରିବି? ମୁଁ ଅଲରେଡ଼ି ତାକୁ ମନା କରୁଛି ସେ ମଦୁଆଟାକୁ ବାହା ହନା। ବାହା ହେଇଗଲା, ସେ ଛାଡ଼ିକି ଆଉ ଗୋଟା ସ୍ତ୍ରୀ ସାଙ୍ଗରେ ପଳେଇଲା। ଇଏ ଏକା ଏକା ଆସିକି ଛାତ ଉପରେ କହୁଛି ମୋତେ ତମେ ଭୁଲି ଯାଅ, ମୋର ସବୁ ଭୁଲ। ସେଇଟା କ'ଣ ଠିକ୍ କଥା? ତେଣୁକରି ତୁ ମୋତେ କ୍ଷମା କରିଦେ, ମୋତେ ଆକୁ ଦେଇଦେ।
ଭାଉଜ, ମୋତେ କ୍ଷମା କରିଦିଅ। ଆଗରେ କ'ଣ ନାହିଁ କ'ଣ କହିଦେଇଛି।
ଓହୋ, ତମେ ମାନେ ବ୍ୟସ୍ତ କାହିଁ ହଉଛ? ଆରେ ଇଏ ମୋ ସାଙ୍ଗ, ଆ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ଇଏ ବହୁତ ଭଲ ପିଲାଟି। ଯଦି ସେ ଭାଉଜଙ୍କୁ ଭଲ ପାଉଛନ୍ତି, ପାଆନ୍ତୁ। ଆରେ ଭାଇ ଯଦି ତାଙ୍କୁ ନେବାର ଥିବ ତାହେଲେ ନେବେ। ସେ ତ ଆଜି ଯାକେ ନେଉନାହାନ୍ତି। ଆମେ ଭାବିଛ କ'ଣ ଯେ ଦିନେ ନା ଦିନେ ଭାଇ ଆସି ୟାଙ୍କୁ ନେବେ? ଭାଇ ଯେତେବେଳେ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲେଣି, ଆଉ କ'ଣ ସେ ଭାଉଜଙ୍କୁ ନେବେ? ଯଦି ବି ଭାଉଜ ଭାଇ ଯଦି ବି ଏ ଘରକୁ ଆସନ୍ତି, ତାଙ୍କୁ ତଣ୍ଟିଆ ମାରି ଘରୁ ବାହାର କରିଦେବ। ଆରେ 10 ବର୍ଷ ହେଲାଣି ଭାଉଜ କାନ୍ଦୁଛନ୍ତି। ମୁଁ କହୁଛି, ମୁଁ କଥା ଦେଉଛି ଭାଇ, ତମେ ରାଗିବନି। ଭାଉଜଙ୍କୁ ତାଙ୍କ ଦାୟିତ୍ୱ ଛାଡ଼। ଯଦି ସେ ଭାଉଜଙ୍କୁ ଆଗରୁ ଭଲ ପାଉଥିଲେ, ଏବେ ବି ସେ ପାଉଛନ୍ତି, ତେଣୁକରି ସେ ବାହା ହୁଅନ୍ତି, ଏଥିରେ ଅସୁବିଧା କୋଉଠି ରହିଲା? ଭାଇଙ୍କୁ ଏ ଘରେ ପୁରେଇ ଦେବ ନାହିଁ, ବାସ୍ କଥା ସଇଲା। ଓକେ, ଏବେ ତମେ କୁହ।
ମୁଁ କହିବି ଏଥର କ'ଣ କହିବି କହିଲ? ତମକୁ ନାଗିଲା ଭାଉଜ, ତମକୁ ଲାଗିଲା।
ଆରେ ମତେ କାହିଁ ଲାଗିବ ଭାଉଜ, ତାକୁ ଲଗା।
ମୋ ସାଙ୍ଗ ବୁଝିଲା ମୋ ମନ କଥା, ମତେ ଦିଅ ହାତରେ ସଦାକୁ ହାତ ଦିଅ।
ଓ ଭାଉଜ, ଡେରି କାହିଁ କରୁଛ? ଏଥର ତମେ ଆଗେ ଆଗେ ଚାଲ।
ତମେ ହସୁନା।